ଭଙ୍ଗା କୁଡ଼ିଆରେ ଦିନ କାଟୁଥିବା ନିରୀହ ମହିଳାଙ୍କ ଉପରେ ପ୍ରଶାସନର ନଜର ପଡ଼ିବ କେବେ? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଖଟିଖିଆ, ଦିନମଜୁରିଆ, ଅସହାୟ, ନିରାଶ୍ରୟ ଜନସାଧାରଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କ ଅବହେଳା ତଥା ପ୍ରେମ ପ୍ରୀତି ପୋଷଣ ନୀତି ପାଇଁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବାଦ ପଡ଼ି ଅତି ଦୟନୀୟ ଅବସ୍ଥାରେ କାଳ କାଟୁଥିବା ବେଳେ ଧନୀ ଏବଂ ମଧ୍ୟବିତ୍ତ ବର୍ଗର ଲୋକେ ନିଜକୁ ଏହି ଯୋଜନାରେ ସାମିଲ କରି ଘର ପରେ ଘର ହାତଉଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ମଧ୍ୟ ଏସବୁ ବିଷୟ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ବାରମ୍ବାର ହେଉଛି।
ଛାଡ଼ିଦେଲା, ଆସୁନାହିଁ, କିଛି ନାହିଁ। ଆମେ ଆମ ଘରେ ରାତି ଏକା ଯାଉଛି ଶୋଇବା ପାଇଁ। ଏଠି ରହୁଛି ଦିନ ଯାକ, ଆମ ଘରେ ଏକା ଯାଉଛି ଶୋଉଛି।
ପ୍ରକୃତ ହିତାଧିକାରୀମାନେ ଘର ଖଣ୍ଡିଏ ପାଇଁ ପଞ୍ଚାୟତର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରି ଶେଷରେ ନୟାନ୍ତ ହୋଇ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସଲାସୁତୁରା କରି ବସିଲା ଜାଗାରୁ ଘର ସବୁ ହାତେଇ ନେଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଯାହାକୁ ଘର ଖଣ୍ଡିଏ ନିହାତି ଦରକାର, ସେ ଭଙ୍ଗା କୁଡ଼ିଆରେ ଖରା, ବର୍ଷା ଓ ଶୀତ କାକର ସହିତ କାଳାତିପାତ କରୁଛି। ଏଭଳି ଏକ ଦୟନୀୟ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତ ଅନ୍ତର୍ଗତ ଦେଉଳପାରା ଗ୍ରାମରୁ। ଗ୍ରାମରେ ଏକ ଜରି କୁଡ଼ିଆରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ରାଜବଲି ରାଉତ, ଯାହାଙ୍କର ବୟସ 40 ବର୍ଷ। ତାଙ୍କର ବନ୍ଧୁ ପରିଜନ କେହି ନଥିବା ବେଳେ ପ୍ରଶାସନ ମଧ୍ୟ ତାଙ୍କୁ ପର କରିଦେଲା ଭଳି ପ୍ରତୀତ ହେଉଛି। ସରକାର ଗରିବମାନଙ୍କ ପାଇଁ ଚାଉଳ, ମାଣ୍ଡିଆ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ସ୍ୱାମୀ ପରିତ୍ୟକ୍ତା ଭତ୍ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ଆବାସ ଘରର ବ୍ୟବସ୍ଥା କରିଛନ୍ତି। ହେଲେ ରଜବାଲିକୁ କିନ୍ତୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇନି। ତାଙ୍କ ଗର୍ଭରେ ଛୁଆ ପିଲା ନ ହେବାରୁ ସ୍ୱାମୀ 10 ବର୍ଷ ତଳେ ଘରୁ ବାହାର କରିଦେଇଥିବା ବେଳେ ଏବେ ସେ ଦେଉଳପାରା ଗ୍ରାମରେ ଦୟନୀୟ ଭାବେ କାଳ କାଟୁଛନ୍ତି। ଆମ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜସ୍ୱ ପଞ୍ଚାୟତରେ ଏଭଳି ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ତଥାପି ଶିକ୍ଷାମନ୍ତ୍ରୀଙ୍କ ନଜର ଅଣଆଢ଼ୁଆଳରେ ଆଜି ଯାଏଁ ସେ ରହିଛନ୍ତି। ତାଙ୍କୁ ନା ମିଳୁଛି PDS ଚାଉଳ, ନା ମିଳୁଛି ପେନ୍ସନ୍। ଘର କଥା ନ କହିଲେ ଭଲ। କୁଲି ମଜୁରୀ କରି ଦିନ କାଟୁଥିବା ଏହି ଅସହାୟ ମହିଳାଙ୍କ ଉପରେ ପ୍ରଶାସନର ନଜର କେବେ ପଡ଼ୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
कौन गांव?
देउलपारा।
ये तुमर काय लागथे और कबे ले यहाँ?
ये ननद हवे आय काई काय तो ओटेंडा ले जे रहीन ओकर डोकरा बीटा तो चांद ही यहाँ हवे। अच्छा बारो कोई से बस्ता नहीं हवे। ओकर जिली जिला गला ये जिली गला हमर दे लो आय। ये बे आजकल चाई सहाय खुली जाय से मोरे लगे ताने एक दिन के खुली के ला दे देहन ताने जिली आन देहिस ताने आपने चाई सहाय हवे बोला तो कहीं चे नहीं मिरे, चाउर नहीं है, कहीं नहीं है। वो बस्ता ने रखा कुली कर ले का था कुली कर ले बुके गला सोई देता है। बोला ओटी को बस्ता होई सहाय ला कहीं सरकार वाले कहीं व्यवस्था कर देती जाले होती कि कहीं पिंचनी की चाउर गला मिर्ची जाले कोनी दिन खाती खटिकले लोग देही ये लगे जात है, जाए के बस देता है, मांगता है देव कहले नहीं उसके बात बात ही लगल देता काय कौन कौन दिन का था ओटी को बस्ता होई सहाय 10 बार काय कटिक होई से बे 10 एक बार तो होई वो सोनो बस्ता नहीं हवे। ये लग गर गला चू होता है क्या चाय पानी आयल ते लगे डर होता है भाला मान होता है। वो सोनो बस्ता होई सहाय। ये कोनी नहीं पूछे, बाई नहीं पूछे, कोनी नहीं पूछे, वो अपन कुली करता है का था वो काय गाम दिन ने गला कहाँ कुली जाए ला सकी ई सके जन्म ही तो कुली गल नहीं मिरे कौन ते ही बोला ये गांव ने आए के हवे काय उक्ति को बस्ता होई सहाय। सरकार वाले व्यवस्था कर दे कहीं चाउर कचावरा गला मिरे कि कहीं मिरे ओकर घर कुरिया लगला जिली जिला गला देव।
साहू राउत तू गाँव? हाँ, କେତେ ବର୍ଷ ହେଲା?
ମୁଁ ଏକା ଦେଇଥିଲି ଓଟେଣ୍ଡା ଗାଁରେ, ଆରୁ ଛାଡ଼ିଦେଲା, ଆସୁନାହିଁ, କିଛି ନାହିଁ। ଆମେ ଆମ ଘରେ ରାତି ଏକା ଯାଉଛି ଶୋଇବା ପାଇଁ। ଏଠି ରହୁଛି ଦିନ ଯାକ, ଆରୁ ଆମ ଘରେ ଏକା ଯାଉଛି ଶୋଉଛି।
ତାର ଏମାନଙ୍କୁ ପଚାରୁନାହାନ୍ତି, କେହି ନାହିଁ। ତାର ମା ବାପା ମୋ ପାଖରେ ଏକା ମରିଗଲା। ସରକାର ବାହାରିଲେ କ'ଣ ସାହାଯ୍ୟ କରିବ ସରକାର। କାର୍ଡ଼ ମଧ୍ୟ ଦିଆଯାଇଛି, ଦିଆଯାଉ ସରକାର ତରଫରୁ। ପାଣି ଆସୁଛି, ଅବସ୍ଥାରେ ରହୁଛି ଦିନ ଯାକ ବାହାରେ, ରାତିରେ ଯାଉଛି ଆମ ଘର ଶୋଇବା ପାଇଁ।
କେବେ କେବେ ଯାଉଛି?
ସବୁଦିନ ଯାଉଛି। କେଉଁ ଦିନ ଯାଉଛି, କେଉଁ ଦିନ ଏଇଠି ଶୋଇଯାଉଛି। ଏଠି ପାଣି ଆସୁଛି ସବୁବେଳେ, ଏଇଠି ଏକା ରହୁଛି, ଶୋଇବୁ। ତାର ଶୋଇବାଟା ଖାଇବାଟା କିଛି ନାହିଁ। କାର୍ଡ଼ ପିଞ୍ଚନି କି ସରକାର ଦିଆଯାଉ।
ଘର ଆଇଲେ ଗଲେ ଏଇ ଲାଗି ବାନ୍ଧି।
ହେଇପାରିବ।